Reporters Today, Odisha's fastest growing web news channel.
ସମ୍ପ୍ରତି ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ 6 ଦଫା ଦାବି ନେଇ ଚଳାଇଥିବା କାର୍ଯ୍ୟବନ୍ଦ ଆନ୍ଦୋଳନ ଆଜି ପଞ୍ଚମ ଦିନରେ ପହଞ୍ଚିଛି। ସରକାର ଏମାନଙ୍କ ନ୍ୟାଯ୍ୟ ଦାବିକୁ କର୍ଣ୍ଣପାତ ନ କରୁଥିବା ବେଳେ ରାଜ୍ୟରେ ସ୍ୱାସ୍ଥ୍ୟସେବା ବାଧାପ୍ରାପ୍ତ ହେଉଛି। ସ୍ୱାସ୍ଥ୍ୟସେବା ପରିଚାଳନା କ୍ଷେତ୍ରରେ ସେମାନଙ୍କ ଆବଶ୍ୟକତା ଓ ଗୁରୁତ୍ୱକୁ ମାନ୍ୟବର ବିଭାଗୀୟ ମନ୍ତ୍ରୀ କଟାକ୍ଷ କରି ପରୋକ୍ଷରେ ରୋଗୀ ସେବା ବାଧାପ୍ରାପ୍ତ କରିଛନ୍ତି ବୋଲି ସେମାନେ ମତ ରଖିଛନ୍ତି। ଏହାକୁ ଆନ୍ଦୋଳନକାରୀମାନେ ରାଜରାସ୍ତାରେ ନୂଆଖାଇ ପାଳନ କରି ନୂତନ ଢଙ୍ଗରେ ପ୍ରତିବାଦ କରୁଛନ୍ତି। ଯଦି ଏହାର କିଛି ଉପାୟ ନ ବାହାରିଲା, ତେବେ ଆଗକୁ ଆଶାକର୍ମୀ ଓ ଏନ୍ଏଚ୍ ମାନେ ଆନ୍ଦୋଳନକୁ ଆହୁରି ତୀବ୍ର କରିବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଂଘ ଚେତାବନୀ ଦେଇଛି।
ପ୍ରକୃତରେ ଯେଉଁଟା ସରକାର କରୁଛନ୍ତି କିଛି ଠିକ୍ କରୁନାହାନ୍ତି। ଆମର ଯେଉଁ ଭାବାବେଗ ସହିତ ଖେଳୁଛନ୍ତି, କାହିଁକିନା ଆଜି ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଆଉ ଆମେ ସମସ୍ତେ ଏଠି ଏକତ୍ରିତ ହେଲୁ, ନୂଆ ଖାଇଲୁ। ପ୍ରକୃତରେ ଆଜି ଆମେ ଘରେ ଖାଇବା କଥା, କିନ୍ତୁ ଯେହେତୁ ଏଇଟା ଆମର ବି ଗୋଟେ ପରିବାର, ଆଉ ଯେପର୍ଯ୍ୟନ୍ତ ସରକାର ଆମର ଦାବି ନ ଶୁଣିଛନ୍ତି, 6 ଦଫା ଦାବି ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠି ଲାଗି ରହିବୁ। ଆମର ମୁଖ୍ୟ ଦାବି ହେଉଛି non medico management cadre formation କରାହେବ, ଆଉ ରେସନାଲାଇଜେସନ୍ ଅଫ୍ ସାଲାରୀ କରାହେବ, EPF ସମସ୍ତଙ୍କ ପାଇଁ ଦିଆଯିବ, ହାଉସ୍ ରେଣ୍ଟ ସମସ୍ତଙ୍କ ପାଇଁ ଦିଆଯିବ, PIP ଉଚ୍ଛେଦ କରାଯିବ। ଏଇଟା ହେଉଛି ଆମର ମୁଖ୍ୟ ଦାବି ଗୁଡ଼ାକ। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେବ ଆମେ ଏଠି ବସିବୁ। ଏମିତି 12 ମାସରେ 13 ପର୍ବ ବି ପାଳନ କରିବୁ ପଛେ, କିନ୍ତୁ ଏ ରାଜରାସ୍ତାରେ ବସିବୁ, ଆଉ ଦାବି ଆମର ପୂରଣ ହେବା ପର୍ଯ୍ୟନ୍ତ ଆମେ ଏମିତି ଲାଗିଥିବୁ।
Bureau report, Reporters Today.